ଜୟ ଜଗନ୍ନାଥ। ମୁଁ ଆଲୋକ, ଆଡ଼ଭାନ୍ସ ଅପରଚ୍ୟୁନିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏବେ ଆମେ +2 ସେକେଣ୍ଡ ଇୟର୍ ସୋସିଓଲୋଜିର ଆଉ ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍କୁ ଆଲୋଚନା କରିବା। କିନ୍ତୁ ଏହା ପୂର୍ବରୁ ଜାତି ଓ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟକୁ ଆମେ ବହୁତ ଭଲ ଆଗରେ ଆଲୋଚନା କରିଦେଇଛେ। ଏଥିସହିତ ଗ୍ରାମ୍ୟ ସମୁଦାୟର ମୂଳ ବୈଶିଷ୍ଟ୍ୟ ବା ଲକ୍ଷଣ ଗୁଡ଼ିକୁ ମଧ୍ୟ ଆଲୋଚନା କରିଦେଇଛେ ଏବଂ ୟୁନିଟ୍ 2 ଠାରୁ ଆରମ୍ଭ କରି ୟୁନିଟ୍ 5 ପର୍ଯ୍ୟନ୍ତ ବେଷ୍ଟ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍କୁ ଆଲୋଚନା କରିଛେ, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ରେ ତାରି ଭିତରେ ହିଁ ଆସିଯିବ ବୋଲି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛି ଆଉ ଆପଣମାନଙ୍କୁ ସେତିକି ହିଁ କନଫିଡେଣ୍ଟରେ ମୁଁ ଆପଣମାନଙ୍କୁ ସେତିକି ଆଶା ଦେଇଛି। ହେଲା, ତା ସହିତ କ'ଣ କରିଛି ନା ୟୁନିଟ୍ 2 ଠାରୁ ୟୁନିଟ୍ 5 ପର୍ଯ୍ୟନ୍ତ ସମସ୍ତ 2 ଆଣ୍ଡ 3 ମାର୍କ୍ସର ପ୍ଲେ ଲିଷ୍ଟ ମଧ୍ୟ ବନେଇ ଦେଇଛି। ଯଦି ତାକୁ ଦେଖିନାହାନ୍ତି, ତାକୁ ଦେଖି ନିଜର ଡାଉଟ୍କୁ କ୍ଲିୟର କରିଦିଅନ୍ତୁ। ଆଉ ଅଳ୍ପ ସମୟ ମଧ୍ୟରେ ଆପଣମାନଙ୍କର କ'ଣ କରାଯିବ ନା ସୋସିଓଲୋଜି ଏକ୍ଜାମ୍ ହେବ। ହେଲା, ମୁଁ ଏହାପରେ ଆଉ ଗୋଟେ ଏକ ଭିଡ଼ିଓ ବନେଇବି, ଯେଉଁଟାକି ଆପଣମାନେ କେମିତି ଗୋଟେ ସୋସିଓଲୋଜିରେ ବେଷ୍ଟ ମାର୍କ ଆଣିବେ, ତା'ର ସର୍ଟ ଟ୍ରିକ୍ ମଧ୍ୟ ମୁଁ ବତେଇଦେବି। ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆଉ ଯଦି ଭିଡ଼ିଓଟି କଣ୍ଟେଣ୍ଟ ଗୁଡ଼ିକ ଭଲ ଲାଗିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଲାଇକ୍, ସେୟାର ଆଉ କମେଣ୍ଟ ବକ୍ସ ଯଦି ଅଧିକରୁ ଅଧିକ ଫୁଲ୍ ରହିଲା, ତ ଆପଣମାନଙ୍କ ପାଇଁ ସବୁବେଳେ ପାଇଁ ମୁଁ କ'ଣ କରିବି ନା ଆପଣମାନଙ୍କୁ ଫୁଲ୍ ଟାଇମ୍ ଦେଇ ଆପଣମାନଙ୍କ ବେଷ୍ଟ କ୍ୟାରିୟର ପାଇଁ ମୁଁ ବହୁତ ଭଲ ଭଲ ଯୋଜନା ନେଇ ଆସିବି। ଠିକ୍ ଅଛି, ଆଉ ଡେରି କରିବାନି। ଦେଖ, ପ୍ରଥମେ ରହୁଛି ଯୌଥ ପରିବାରର କ'ଣ ରହିଛି ନା ସାମ୍ପ୍ରତିକ ପରିବର୍ତ୍ତନ ବିଶ୍ଳେଷଣ କର। ମାନେ ପରିବର୍ତ୍ତନ କହିଲେ, ଆମର ଯୌଥ ପରିବାର କହିଲେ ଜଏଣ୍ଟ ଫ୍ୟାମିଲି, ପରିବର୍ତ୍ତନ କହିଲେ କ'ଣ କ'ଣ ଚେଞ୍ଜ ଦେଖିବାକୁ ମିଳୁଛି। ହେଲା, କ'ଣ କ'ଣ ଚେଞ୍ଜ ଦେଖିବାକୁ ମିଳୁଛି, ଆମେ ଆଜି ଆଲୋଚନା କରିବା। ହେଲା, ତ ହିନ୍ଦୁ ଯୌଥ ପରିବାର କହିଲେ କ'ଣ ଫାଷ୍ଟ ବୁଝ ନା ଯେଉଁଠାରେ କ'ଣ କରେ ନା ପିତା, ମାତା, ଦାଦା, ଖୁଡ଼ି, ବଡ଼ବାପା, ବଡ଼ମା, ଜେଜେବାପା, ଜେଜେମା, ହେଲା, ଆଉ ସମସ୍ତ ତାଙ୍କ ନେକ୍ସଟ ଜେନେରେସନ୍ ଯେଉଁଟା ରହୁଛି, ଆମ ପିଲା ଛୁଆ ଯାହା ରହିଲେ, ଯେତେବେଳେ ଏକତ୍ର ବସବାସ କରିଥାନ୍ତି, ଗୋଟିଏ ସ୍ଥାନରେ ବସବାସ କରିଥାନ୍ତି, ସାଧାରଣ ବାସସ୍ଥଳୀ, ସାଧାରଣ ରହଣି, ସାଧାରଣ ସମ୍ପତ୍ତି, ହେଲା, ଯେତେବେଳେ ସେମାନେ ଗୋଟିଏ ଧର୍ମ, ହେଲା, ଗୋଟିଏ ପରିବାର ହେଇକି ରହନ୍ତି, ତାକୁ ଯୌଥ ପରିବାର କୁହାଗଲା। କିନ୍ତୁ ଆଜିକାଲି ସମୟରେ ସମୟର ପରିବର୍ତ୍ତନ ହେବା ସହିତ କ'ଣ କରାଯାଉଛି ନା ଯୌଥ ପରିବାରରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ଲାଗୁଛି। ହେଲା, କାହିଁକିନା ଲୋକମାନେ ଆସ୍ତେ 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 କ'ଣ କରୁଛି, ମଡ଼ର୍ଣ୍ଣାଇଜେସନ୍ ହେଲା, ଲୋକମାନଙ୍କର ସହରୀକରଣ ବଢ଼ିଲା, ଶିଳ୍ପୀକରଣ ବଢ଼ିଲା, ଆଧୁନିକରଣ ହେବା ଦ୍ୱାରା ଲୋକମାନଙ୍କର ଥଟ୍ ଚେଞ୍ଜେସ୍ ହେଲା। ତ ଆସ୍ତେ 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 ଚେଞ୍ଜେସ୍ ହେବାକୁ ଲାଗିଲା। ସେହି ଚେଞ୍ଜେସ୍ ଗୁଡ଼ିକ କ'ଣ, ଯେଉଁଟାକି ଯୌଥ ପରିବାର ଉପରେ ଡାଇରେକ୍ଟ ପ୍ରଭାବ ପକାଇଲା, ଯାହାଦ୍ୱାରା ଆଗ ଭଳି ଯେଉଁ ଜଏଣ୍ଟ ଫ୍ୟାମିଲି ରହିଲା, ନାମକୁ ମାତ୍ର ଜଏଣ୍ଟ ଫ୍ୟାମିଲି ହେଇକି ରହିଲା, କିନ୍ତୁ ପ୍ରକୃତ ପକ୍ଷେ ସେ ଆଉ ଜଏଣ୍ଟ ଫ୍ୟାମିଲି ହେଇକି ରହିଲାନି। ସେ କ'ଣ କଲା ନା ଗୋଟେ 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 ଖଣ୍ଡ ବିଖଣ୍ଡିତ ହୋଇ ଚେଞ୍ଜେସ୍ ହେବାକୁ ଲାଗିଲା। ହେଲା, ତ ଟିକେ ଗୋଟେ ମିନିଟ୍ ରହିଥାନ୍ତୁ, ହଁ, ଭିଡ଼ିଓ ବନଉଛି, ରହିଥାଅ ଟିକେ, ଠକ୍ ଠକ୍ କରନି, ଠକ୍ ଠକ୍ କରନି, ମୁଁ ଭିଡ଼ିଓ ବନେଇ ସାରେ। ହେଲା, ତ ଆମେ ଏଠି କ୍ଲିଅର୍ ହେଇଗଲେ। ତ ଟିକେ ଆମେ ଅଳ୍ପ ବହୁତ ଇଣ୍ଟ୍ରୋଡକ୍ସନ୍ କମ୍ପ୍ଲିଟ୍ କରିବା। ହିନ୍ଦୁ ଯୌଥ ପରିବାରର ଆଧୁନିକ ଭାବଧାରା ବା ଭାରତୀୟ ସମାଜର ଯୌଥ ପରିବାର ବିଲୋପିତ ହେଉଛି କି ନୁହେଁ, ଏହି ପ୍ରଶ୍ନ ଉତ୍ତରରେ ସାଧାରଣତଃ ଦୁଇଟି ପରସ୍ପର ବିରୋଧୀ ମତବାଦ ଦେଖାଯାଏ। ଛାଡ଼, ଏଇଟା କିଛି ବେଶୀ କିଛି ଆମେ ତା ଇଣ୍ଟ୍ରୋଡକ୍ସନ୍ ସହିତ କିଛି ସେମିତି କିଛି ନେଣଦେଣ ରଖିବାନି। ହେଲା, ଆମେ ଡାଇରେକ୍ଟ ପଏଣ୍ଟକୁ ଆସିବା। ହେଲା, ଦେଖ, ସିଏ ଦେଇଛି, ଫାଷ୍ଟ ଦେଇଛି କ'ଣ, ଆକାରରେ ପରିବର୍ତ୍ତନ କ'ଣ ଦେଖିବାକୁ ମିଳୁଛି। ହେଲା, ତାପରେ ସମ୍ପର୍କରେ ପରିବର୍ତ୍ତନ, ବାସସ୍ଥାନରେ ପରିବର୍ତ୍ତନ, ପରିବାରର କର୍ତ୍ତା ବ୍ୟବସ୍ଥାରେ ପରିବର୍ତ୍ତନ, ନାରୀ ପ୍ରସ୍ଥିତି ବ୍ୟବସ୍ଥାରେ ପରିବର୍ତ୍ତନ, ବିବାହ ନିର୍ବାଚନ ପ୍ରକ୍ରିୟାରେ ପରିବର୍ତ୍ତନ, ଦେନ୍ ରହୁଛି ପରିବାର ପ୍ରତିମାନ ଓ ମୂଲ୍ୟବୋଧର ପରିବର୍ତ୍ତନ। ହେଲା, କେତେଟା ରହିଛି? 3, 3, 6, 7ଟା। ଆମର ଏଇ 7ଟା ପଏଣ୍ଟକୁ ଆମେ ଭଲ ଭାବରେ ବୁଝିବା, ହେଲା, ଭଲ ଭାବରେ ଆଲୋଚନା କରିବା, ଯେଉଁଟାକି ଆପଣମାନଙ୍କର ଏହି ରିଲେଟେଡ଼ 2 1 3 ମାର୍କସ୍ ଯାହା ବି ଆସିଲା, ଆପଣମାନେ ପୁରା ଆଖି ମୁଜି କ'ଣ କରିବେ, ଖାତା ଫୁଲ୍ କରିକି ଆସିବେ। ହେଲା, ଏଇଟା ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହେଲା, କୌଣସି ମତରେ ବି ଆପଣ ମାଇଣ୍ଡ ଭୁଲିବେନି, କାହିଁକିନା ମୁଁ ସେଇଭଳିଆ ଇଜି ଟ୍ରିକ୍ରେ ମୁଁ ବୁଝେଇବି। ହେଲା, ଫାଷ୍ଟ ହେଉଛି କ'ଣ ନା ଆକାରରେ ପରିବର୍ତ୍ତନ। କ'ଣ ଆକାର କହିଲେ ତାର ଏରିଆ। ହେଲା, ଏରିଆ ଦେଖ, ଯଦି ଆମେ ଦେଖିବା, ଯଦି ଆମେ କ'ଣ କରିବା ନା ଆମର ବାପା ମା ବା ଆମ ଜେଜେବାପା ଜେଜେମା ଅମଳକୁ ଟିକେ ଯିବା, ପଛକୁ ଯିବା। ହେଲା, ପଛକୁ ଗଲେ ଆମେ ଭାବିବା, ଦେଖିଦେବ ଗୋଟେ ଆକାର କହିଲେ ଗୋଟେ ଏରିଆରେ କ'ଣ କରୁଥିଲା ନା ଗୋଟେ ଛାତ ତଳେ ରହୁଥିଲେ। ଆଜିକାଲି ସମୟରେ କ'ଣ କରୁଛି ନା ଆକାର ବଡ଼ ଥିଲା, ଗୋଟିଏ ଘରେ ରହୁଥିଲେ। କିନ୍ତୁ ଏବେ କ'ଣ କରୁଛି ନା ସେମାନେ ଅଲଗା ଅଲଗା ରହିବାକୁ ପସନ୍ଦ କରୁଛନ୍ତି। ସେମାନେ କ'ଣ କରୁଛନ୍ତି ନା ସେପାରେଟ୍ ରୁମ୍ କରିକି ସେମାନେ ଅଲଗା ଅଲଗା, ମାନେ ତାଙ୍କର ଫ୍ୟାମିଲି, ନ୍ୟୁକ୍ଲିୟର ଫ୍ୟାମିଲିକୁ ସେମାନେ ପସନ୍ଦ କରୁଛନ୍ତି। ତ ଆକାରରେ ମଧ୍ୟ ପରିବର୍ତ୍ତନ ହେଲା, କାରଣ ସେମାନେ ଗୋଟେ ଗୋଟେ ସ୍ଥାନରେ ରହୁଥିଲେ, ଘରୁ ଘର ଲାଗି ଲାଗି ରଖୁଥିଲେ, ଗୋଟିଏ ଜାଗା ଗୋଟିଏ ଜମିରେ ସେମାନେ ବସବାସ କରୁଥିଲେ। କିନ୍ତୁ ଆଜିକାଲି ସମୟରେ କ'ଣ ଆଉ ସେଭଳି ଆକାର ଦେଖିବାକୁ ମିଳୁନାହିଁ। ସମସ୍ତେ ପାର୍ଟିସନ୍ କରିଦେଉଛନ୍ତି, ସମସ୍ତେ ଅଲଗା ଅଲଗା ରହିବାକୁ ପସନ୍ଦ କରୁଛନ୍ତି। କାରଣ କାହିଁକିନା ଆଧୁନିକରଣ ହେଲା, ସହରୀକରଣ ହେଲା, ସମସ୍ତେ ନିଜ ନିଜ ଜୀବିକା ମଧ୍ୟ ପରିବର୍ତ୍ତନ କଲେ, ସମସ୍ତେ ନିଜ ନିଜ ଶିକ୍ଷା ବଳରେ, ନିଜର ଦକ୍ଷତା ବଳରେ ଅଲଗା ସ୍ଥାନରେ ରହିବାକୁ ପସନ୍ଦ କଲେ। ତ ନିଜ ନିଜ କଥା ଚିନ୍ତା କଲେ, ତ ଆକାର ଅଟୋମେଟିକ୍ କ'ଣ କଲା, ଚେଞ୍ଜ ହେବାକୁ ଲାଗିଲା। ତାପରେ ରହୁଛି କ'ଣ, ସମ୍ପର୍କରେ ପରିବର୍ତ୍ତନ। ସମ୍ପର୍କ ମାନେ କ'ଣ? ଦେଖ, ଆମେ ଜାଣିଛେ ଗ୍ରାମାଞ୍ଚଳରେ ଯୌଥ ପରିବାର ରହିଛି, ଆଉ ଗ୍ରାମାଞ୍ଚଳ ଲୋକମାନଙ୍କ ମଧ୍ୟରେ କ'ଣ କରୁଛି ନା ସମ୍ପର୍କଟା ବହୁତ ଘନିଷ୍ଠ ଥାଏ। ଏସ୍ପେସିଆଲି ଯୌଥ ପରିବାରରେ ଯେଉଁ ପରିବାର ଥାଆନ୍ତି, ସେ ପରିବାର ଭିତରେ ଗୋଟେ ଘନିଷ୍ଠ ସମ୍ପର୍କ ଥାଏ। ସିଏ ଭାବନ୍ତି ନାଇଁ ଦାଦା, ଖୁଡ଼ି, ବାପା, ବଡ଼ ବାପା, ବଡ଼ ମା, ଜେଜେବାପା, ଜେଜେମା, ସେମାନେ ଯେତେବେଳେ ଏକତ୍ରିତ ବସବାସ କରିଥାନ୍ତି, ସମ୍ପର୍କଟା ବହୁତ ଘନିଷ୍ଠ ଥାଏ। ସେମାନେ ପରସ୍ପର କଥା ଚିନ୍ତା କରିଥାନ୍ତି, ପରସ୍ପର ପ୍ରତି ସେମାନେ ରକ୍ଷଣଶୀଳ ମନୋଭାବନା ଆଣିଥାନ୍ତି। କିନ୍ତୁ ଆଜିକାଲି ସମୟରେ ସେଇ ସମ୍ପର୍କଟା ଆଜି ଟିକେ କ'ଣ କରୁଛି, ଟିକେ ପରିବର୍ତ୍ତନ ହେବାକୁ ଲାଗିଲାଣି। ସେମାନେ ନିଜ ନିଜ କଥା ଚିନ୍ତା କରୁଛନ୍ତି। ମୁଁ ନା କିଛି ସମୟ ପୂର୍ବରୁ ସେଇଆ କହିଲି ନା, ସେମାନେ କ'ଣ କରୁଛନ୍ତି, ମନେକର ଜଣେ ଭଲ ପାଠ ପଢ଼ିଲା, ଭଲ ପାଠ ପଢ଼ି ସହରରେ ଚାକିରି କଲା, ତ ସିଏ କ'ଣ ଡେଲି ଯିବା ଆସିବା କରିପାରିବ କି? ସିଏ ଆଉ କ'ଣ ଗାଁକୁ ଆସିପାରିବ ନା ଗାଁରେ ରହିପାରିବ? ସିଏ ପସନ୍ଦ କରୁଛି ନାହିଁ, ମୁଁ କ'ଣ କରିବି, ମୋର ଯେଉଁଠି ଚାକିରି ମିଳିଛି, ମୋର ଯେଉଁଠି ମୋତେ ଯେଉଁଠି ଇନକମ୍ ମିଳୁଛି, ମୁଁ ସେଇଟା ହିଁ ମୋର ପ୍ରଥମ ମାନେ ରହିବା ଘର ଭାବିବି, ତାପରେ ମୋର ଜନ୍ମସ୍ଥାନକୁ ମୁଁ ପଛରେ ଭାବିବି। ତ ମନୁଷ୍ୟମାନଙ୍କର ମନରେ ଏଇଟା ଡାଇରେକ୍ଟ ପ୍ରଭାବ ପକାଉଛି। କ'ଣ ନା ଆମର ଯେଉଁ ସମ୍ପର୍କଟା ରହିଛି, ଆମେ କ'ଣ କରୁଛୁ ନା ପରସ୍ପର ପରିସ୍ଥିତି ପଡ଼ିକି ଆମେ କ'ଣ କରୁଛୁ, ପରିବର୍ତ୍ତନ କରିବାକୁ ଲାଗୁଛୁ। ତ ଆଗେ କ'ଣ ଥିଲା ନା ସମ୍ପର୍କଟା ବହୁତ ଘନିଷ୍ଠ ଥିଲା। ସେମାନେ ସାଧାରଣ ଜୀବିକା ନିର୍ବାହ କରୁଥିଲେ, ସମସ୍ତେ ଗୋଟେ ଜମିରେ ସମସ୍ତେ ମିଳିମିଶି ଚାଷ କରୁଥିଲେ, ତ ମିଳିମିଶି ଖାଉଥିଲେ। କିନ୍ତୁ ଆଜି ସେଇ ସମ୍ପର୍କଟା ଗୋଟେ ଘନିଷ୍ଠ ଥିଲା। ଆଜିକାଲି ସମୟରେ କ'ଣ କରୁଛି ନା ଶିଳ୍ପୀକରଣ, ନଗରୀକରଣ ହେବା ଦ୍ୱାରା ବା ଆଧୁନିକରଣ ହେବା ଦ୍ୱାରା, ସହରୀକରଣ ହେବା ଦ୍ୱାରା ଲୋକମାନଙ୍କ ମାଇଣ୍ଡ ଚେଞ୍ଜେସ୍ ହେଲା। ସେମାନେ ଆଉ ସେଇ ପରିବାର ପ୍ରତି ସେମାନଙ୍କର ଭାବନା ଆସ୍ତେ ଆସ୍ତେ କମିବାକୁ ଲାଗିଲା। ହେଲା, ଏଇଟା ଲେଖିବ। ଦେନ୍ ରହୁଛି ବାସସ୍ଥାନରେ ପରିବର୍ତ୍ତନ। ସେଇଆକୁ ସେ ବୁଲେଇ ବାଙ୍କି ଲେଖିପାରିବ। ବାସସ୍ଥାନ ମଧ୍ୟ ଆଉ ମାନେ ସମାନ ରହିବ କି? ଯେହେତୁ ସେମାନେ ଅଲଗା ସ୍ଥାନରେ ରହିଲେ, ତ ସମ୍ପର୍କ ମଧ୍ୟ କମିଲା, ସମ୍ପର୍କ ଆଉ ଘନିଷ୍ଠ ରହିଲାନି। ସେମାନେ ଯେଉଁଠି ସେମାନେ ରାତି ପାଇଲେ ମିଶିକି ରହୁଥିଲେ, ଏବେ ରାତି ପାଇଲେ ମାସେକେ 15 ଦିନରେ ବର୍ଷକେ ଥରେ ଦେଖାହେଲେ, ତ ସମ୍ପର୍କଟା ଆସ୍ତେ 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 କମିବାକୁ ଲାଗିଲା। ସେତେ ଘନିଷ୍ଠରୁ ଟିକେ ଆସ୍ତେ ଆସ୍ତେ କମିବାକୁ ଲାଗିଲା। ଯେହେତୁ ସମ୍ପର୍କ କମିଲା, କାହିଁକି କମିଲା ନା ବାସସ୍ଥାନ ଚେଞ୍ଜ ହେଲା। ସେମାନେ ଗୋଟେ ଛାତ ତଳେ ରହୁଥିଲେ, ଗୋଟିଏ ଜମିରେ, ଗୋଟିଏ ମାନେ ଘର ବାଡ଼ିରେ ରହୁଥିଲେ, କିନ୍ତୁ ଆସ୍ତେ ଆସ୍ତେ କ'ଣ କଲା, ଚାକିରି ହେବା ଦ୍ୱାରା ସେମାନେ ଅଲଗା ସ୍ଥାନକୁ ଗଲେ, ତ ବାସସ୍ଥାନ ମଧ୍ୟ ପରିବର୍ତ୍ତନ ହେଲା। ଆଜିକାଲି ସମୟରେ ଯୌଥ ପରିବାର ଏଇଟା ମଧ୍ୟ ଗୋଟେ ଫ୍ୟାକ୍ଟର ଦେଖିବାକୁ ମିଳୁଛି। କ'ଣ ନା ଆଉ ସେମାନେ ଗୋଟେ ସ୍ଥାନରେ ରହିବାକୁ ପସନ୍ଦ କରୁନାହାନ୍ତି। ସେମାନେ ଅଲଗା ଅଲଗା ସ୍ଥାନରେ ଜାଗା ବାଡ଼ି ଜମି ବିକ୍ରି, ସରି, କିଣି ସେଠି ଭଲ ଭଲ ଘର କରି ରହିବାକୁ ପସନ୍ଦ କରୁଛନ୍ତି। ତ ସେମାନେ ସେଇଟାକୁ ପସନ୍ଦ କରିବାକୁ ଲାଗୁଛନ୍ତି, କାହିଁକିନା ତାଙ୍କର ସେଇଥିରେ ତାଙ୍କର ଜୀବିକା ରହୁଛି, ସେଇଥିରେ ତାଙ୍କ ଚାକିରି ରହୁଛି, ସେଇଥିରେ ତାଙ୍କର ଦକ୍ଷତା ରହୁଛି। ହେଲା, ତାପରେ କ'ଣ କରୁଛି ନା ପରିବାର କର୍ତ୍ତା ବ୍ୟବସ୍ଥାରେ ପରିବର୍ତ୍ତନ। କର୍ତ୍ତା ବ୍ୟବସ୍ଥା ମାନେ ଆମେ ଜାଣିଛେ ଯୌଥ ପରିବାର କ'ଣ କରୁଥିଲା ନା ଆମର ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି ଥିଲେ, ତାଙ୍କର ମୁଖ୍ୟ ନିଷ୍ପତ୍ତିକୁ ଆମେ ମାନୁଥିଲେ। ତାଙ୍କର ଯାହା ବି ଓପିନିଅନ୍ ରହୁଥିଲା, ସେ ଓପିନିଅନ୍କୁ ଆମେ ସମ୍ମାନ ଦେଉଥିଲେ। ତାଙ୍କ ଓପିନିଅନ୍ ଅନୁସାରେ ଆମେ କ'ଣ କରୁଥିଲେ, କାର୍ଯ୍ୟକାରୀ କରୁଥିଲେ। ତ ଏଇଟା ଥିଲା ମୁଖ୍ୟ କର୍ତ୍ତା। କିନ୍ତୁ ଆଜିକାଲି ସମୟରେ କ'ଣ କରୁଛି ନା ଲୋକମାନେ ଅଧିକରୁ ଅଧିକ ମାନେ ଆଧୁନିକ ହେଲେଣି, ସେମାନେ ନିଜ ନିଜର ମୌଳିକ କର୍ତ୍ତବ୍ୟ ଗୁଡ଼ିକ ବୁଝିଲେଣି, ସେମାନେ ନିଜ ନିଜର ଅଧିକାରକୁ ବୁଝିଲେଣି। ତ ସେମାନେ ନିଜ ନିଜ ଶିକ୍ଷା ବଳରେ ନିଜର ଅଧିକାରକୁ ସେମାନେ ସାବ୍ୟସ୍ତ କରୁଛନ୍ତି। ତ ଆଜିକାଲି ସମୟରେ ସେମାନେ ବଡ଼ ବଡ଼ ଘରର ମୁଖ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କଥାକୁ ଶୁଣୁଛନ୍ତି, ସମ୍ମାନ ଦେଉଛନ୍ତି ସତ, କିନ୍ତୁ ତାଙ୍କର କଥାକୁ କ'ଣ କରୁଛନ୍ତି ନା ଯଦି ଆବଶ୍ୟକ ପଡ଼ୁଛି ପରିବର୍ତ୍ତନ କରିଦେଉଛନ୍ତି। ତ ତାଙ୍କ ନିଷ୍ପତ୍ତିରେ ମଧ୍ୟ ସେମାନେ ଅନ୍ଧ ଭାବରେ ବିଶ୍ୱାସ କରୁନାହାନ୍ତି। ଆଜିକାଲି ସେମାନେ ଦେଖିବାକୁ ମିଳୁଛି। ହେଲା, ତ କର୍ତ୍ତା ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି। ହେଲା, ତାପରେ ହେଲା ନାରୀକ ପ୍ରସ୍ତୁତି ବ୍ୟବସ୍ଥାରେ ପରିବର୍ତ୍ତନ। ନାରୀକ ପ୍ରସ୍ତୁତି ବ୍ୟବସ୍ଥାରେ ପରିବର୍ତ୍ତନ ମାନେ କ'ଣ? ତୁମେ ନିଜେ ଲକ୍ଷ୍ୟ କରିଥିବ, ବହୁତ ବର୍ଷ ପୂର୍ବେ ଯୌଥ ପରିବାର ଥିଲା। ଯୌଥ ପରିବାର ଯଦି ଜଣେ କାର୍ଯ୍ୟ କରୁଛି, ତା ଅଣ୍ଡରରେ ବହୁତ ସାରା ସଦସ୍ୟ କ'ଣ କରୁଛନ୍ତି, ଚଳୁଛନ୍ତି। ଯୌଥ ପରିବାର ଦେଖିବାକୁ ମିଳୁଥିଲା। ମନେକର ଜଣେ ଗୋଟେ ଯୌଥ ପରିବାରରେ 2 ଜଣ କାମ କରୁଛନ୍ତି, ତ ତାଙ୍କ ଅଣ୍ଡରରେ ତାଙ୍କର 2ଟା ସ୍ତ୍ରୀ, ତାଙ୍କ ପିଲା ଛୁଆ ହେଇକି ରହିଲେ, ତାଙ୍କ ଅଣ୍ଡରରେ ଆଉ 5 ଜଣ ରହିଲେ। ତ ସେଠି କ'ଣ କରୁଥିଲା ନା 2 ଜଣ ଯେଉଁ କାମ କରୁଥିଲେ, ସେ 2 ଜଣ ଜୀବିକା ନିର୍ବାହ କରିକି ଆଉ 5 ଜଣ ନିର୍ଭର କରୁଥିଲେ। ତା ମାନେ କ'ଣ, ସେଠି ଯେଉଁ ନାରୀମାନେ ଥିଲେ, ସେ ନାରୀମାନେ ମଧ୍ୟ ନିର୍ଭର କରୁଥିଲେ, ନାଇଁ ଆମ ଘରର ଯିଏ ପୁରୁଷ ସେ କାମ କରିବ, କାର୍ଯ୍ୟ କରିବ, ତ ତାଙ୍କର ମାନେ ଅର୍ଥକୁ ଆମେ ନେଇକି ବଞ୍ଚିବା। ତ ଏଇଭଳିଆ ଗୋଟେ ଭାବନା ଥିଲା। ଆଉ ନାରୀମାନଙ୍କର ଅବସ୍ଥା କେବଳ ଥିଲା ଯେ ନାଇଁ ନାରୀମାନେ ଘରର ପରିବାରର ମାନେ କ'ଣ କରିବେ, ପରିଚାଳନା କରିବେ, ତାଙ୍କର କାର୍ଯ୍ୟ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସାମ୍ବିଧାନିକ ଉପାୟରେ ହେଉ କିମ୍ବା ଆମ ସରକାରଙ୍କର ଚିନ୍ତାଧାରାରେ ହେଉ କି ଆମ ଶିକ୍ଷାର ପ୍ରଭାବରେ ହେଉ, ଆସ୍ତେ ଆସ୍ତେ କ'ଣ କଲା, ନାରୀମାନଙ୍କର ସ୍ଥିତି ପ୍ରସ୍ଥିତି ଆସ୍ତେ ଆସ୍ତେ ଚେଞ୍ଜ ହେବାକୁ ଲାଗିଲା। ସେମାନେ ଶିକ୍ଷା ବଳରେ, ସେମାନେ ନିଜର ବୁଦ୍ଧି ବଳରେ ସେମାନେ ମଧ୍ୟ ପୁରୁଷମାନଙ୍କ ସହିତ ସମାନ ହେଲେ। ସେମାନେ ମଧ୍ୟ ବାହାରକୁ ଗଲେ, ସେମାନେ ମଧ୍ୟ ପୁରୁଷଙ୍କ ମାନଙ୍କ ଭଳି ବିଭିନ୍ନ ପ୍ରକାର କାର୍ଯ୍ୟ କରିବାରେ, ଚାକିରି କରିବା କ୍ଷେତ୍ରରେ ହେଉ, କିମ୍ବା କୌଣସି ପ୍ରକାର ବ୍ୟବସାୟରେ କରିବାର ହେଉ, ସେମାନେ ମଧ୍ୟ ଅଂଶଗ୍ରହଣ କଲେ। ତ ସେମାନେ ନିଜର ମାନେ ଆଗ ଅପେକ୍ଷା ନିଜ ଅଧିକାରକୁ ଅଧିକରୁ ଅଧିକ ସାବ୍ୟସ୍ତ କରିପାରିଲେ। ତ ଏଇଟା ରହିଲା କ'ଣ ନା ନାରୀମାନଙ୍କ ପ୍ରସ୍ତୁତି ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଲା, ଯେଉଁଟାକି ଆଗେ ନଥିଲା, ଏବେ ଟିକେ ଅଧିକରୁ ଅଧିକ ତାଙ୍କୁ ଅଧିକରୁ ଅଧିକ ପ୍ରାଧାନ୍ୟ ଦିଆଗଲା। ସେମାନେ ମଧ୍ୟ ଜାଣିପାରିଲେ ଯେ ନାଇଁ, ମୁଁ ମଧ୍ୟ ଗୋଟେ ପୁରୁଷ ଭଳି, ମୁଁ ମଧ୍ୟ ସମାନ, ମୋର ମଧ୍ୟ ଅଧିକାର ଅଛି ବଞ୍ଚିବାର, ମୋର ମଧ୍ୟ କହିବାର ଅଧିକାର ଅଛି, ମୋର ମଧ୍ୟ ନିଜର ପ୍ରସ୍ତୁତିକୁ ଜାହିର କରିବାର ଅଧିକାର ଅଛି। ତ ସିଏ ଆସ୍ତେ ଆସ୍ତେ ନିଜର ମାନେ ପରିସ୍ଥିତିକୁ ଖାପ ଖୁଆଇକି ଆଗକୁ ପରିବର୍ତ୍ତନ ହେବାକୁ ଲାଗିଲା, ଯେଉଁଟାକି ଯୌଥ ପରିବାର ଥିଲା, ଆଉ ଦେଖିବାକୁ ମିଳିଲାନି। ହେଲା, ନେକ୍ସଟ ହେଉଛି ବିବାହ ନିର୍ବାଚନ ପ୍ରକ୍ରିୟାରେ ପରିବର୍ତ୍ତନ। ବିବାହ ନିର୍ବାଚନ ପ୍ରକ୍ରିୟା ପରିବର୍ତ୍ତନ ମାନେ କ'ଣ? ଦେଖିଦେବ, ଯୌଥ ପରିବାର ଯେତେବେଳେ ଥିଲା ସେତେବେଳେ କ'ଣ କରୁଥିଲା? ନିଜ ଜାତି, ନିଜ ଧର୍ମର, ନିଜର ମାନେ ପରିବାର ସହିତ ଖାପ ଖୁଆଇ ଚଳିଲା ଭଳିଆ ଗୋଟେ ବ୍ୟକ୍ତିକୁ ବିବାହ କରାଯାଉଥିଲା, ଗୋଟେ ନାରୀକୁ ପୁରୁଷ ସହିତ, ପୁରୁଷକୁ ନାରୀ ସହିତ। କିନ୍ତୁ ଆଜିକାଲି ସମୟରେ କ'ଣ କରୁଛି? ଯେତେବେଳେ ଯୌଥ ପରିବାର କମିଗଲା, ବାସସ୍ଥାନ ଚେଞ୍ଜ ହେଇଗଲା, ଶିକ୍ଷା ବ୍ୟବସ୍ଥା ବଢ଼ିଲା, ତାରି ପ୍ରଭାବରେ ଜାତି ବ୍ୟବସ୍ଥା ମଧ୍ୟ ଆସ୍ତେ ଆସ୍ତେ କମିବାକୁ ଲାଗିଲା, ଧର୍ମର ବ୍ୟବସ୍ଥା ଛୁଆଁ ଅଛୁଆଁ କମିବାକୁ ଲାଗିଲା, ଯାହାଫଳରେ ଯେଉଁ ବିବାହ ବୈବାହିକ କଟକଣା ଥିଲା, ନାଇଁ ସ୍ୱଜାତି ବିବାହ ଯେଉଁ ଥିଲା, ଇଣ୍ଟର ରିଲେଟେଡ଼ ଯେଉଁ ରହୁଥିଲା, ନାଇଁ ଆମ ଜାତିର ଝିଅ ଆମର ଜାତିର ପୁଅକୁ ବିବାହ କରିବ, ଏଇ ଯେଉଁ ଥଟ୍ ଥିଲା ସେ ଚେଞ୍ଜ ହେବାକୁ ଲାଗିଲା। ଏଇ ଯେଉଁ ଟ୍ରାଡ଼ିସନ୍ ଯେଉଁ we ଥିଲା, ସେ ଟ୍ରାଡ଼ିସନ୍ we ଆସ୍ତେ ଆସ୍ତେ ଡିକ୍ରିଜ୍ ହେବାକୁ ଲାଗିଲା। ତ ବିବାହ ନିର୍ବାଚନ ପ୍ରକ୍ରିୟାରେ ମଧ୍ୟ ପରିବର୍ତ୍ତନ ହେବାକୁ ଲାଗିଲା। ତୁମେ ନିଜେ ଲକ୍ଷ୍ୟ କରିଥିବ, ପୂର୍ବେ କ'ଣ କରୁଥିଲା ନା ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ଯାହାକୁ ଠିକ୍ କରୁଥିଲେ ତାଙ୍କ ଘରର ଝିଅ ତା ସହିତ ବିବାହ କରୁଥିଲା। କିନ୍ତୁ ଏବେ କ'ଣ ଦେଖିଛ ସେମିତି ହେଉଛି କି ନାହିଁ? ଏବେ ଗୋଟେ ନାରୀ ନିଜ ଇଚ୍ଛା ମୁତାବକ, ନିଜ ଇଚ୍ଛାରେ ସେ କ'ଣ କରୁଛି, ଗୋଟେ ପୁରୁଷକୁ ବିବାହ କରିପାରୁଛି। ସେ ଚାହୁଁଛି ଯଦି ଗୋଟେ ପୁଅକୁ ରିଜେକ୍ଟ କରିଦେଉଛି, ଆଉ ଗୋଟେ ସେ ଚାହୁଁଛି ଯଦି ତିନିଟା ଚାରିଟା ପୁଅକୁ ରିଜେକ୍ଟ କଲା ପରେ ନିଜ ଇଚ୍ଛା ମୁତାବକ ସେ ବିବାହ କରୁଛି। କାହିଁକି ନା ବୈବାହିକ ଜୀବନରେ ଆଉ ଆଗ ଭଳି ଆଉ କ'ଣ ଫିକ୍ସ ନାହିଁ, ଆଉ ଜଣଙ୍କର ନିଷ୍ପତ୍ତି ଉପରେ ସେ ନିର୍ଭରଶୀଳ ନୁହେଁ। ଆମେ କ'ଣ କହିଲେ, ମୁଖ୍ୟ କର୍ତ୍ତା ଉପରେ ବ୍ୟବସ୍ଥାର ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଲା। ତ ସେମାନଙ୍କ ମାଇଣ୍ଡ ଚେଞ୍ଜ ହେଇଗଲା, ସେମାନେ ଗୋଟେ ସ୍ଥାନରେ ମଧ୍ୟ ସେମାନେ ନିଜର ଓପିନିଅନ୍ ଦେଇପାରୁଛନ୍ତି, ସେ ଅଲଗା ଓପିନିଅନ୍ ଦେଇପାରୁଛନ୍ତି, ନିଜ କହିବାର ମାନେ ନିଜର କହିବାର କଥାକୁ ମଧ୍ୟ ସେମାନେ ରିପ୍ରେଜେଣ୍ଟ କରିପାରୁଛନ୍ତି। ତ ଆସ୍ତେ ଆସ୍ତେ ଚେଞ୍ଜ ହେବା ଦ୍ୱାରା ନାରୀମାନଙ୍କ ପ୍ରସ୍ତୁତି ଚେଞ୍ଜ, ଆଉ ବୈବାହିକ ଜୀବନରେ ଯେଉଁ ଆଗରୁ ଯେଉଁ ଓଲ୍ଡ ଟ୍ରାଡ଼ିସନ୍ ଥିଲା ସେଇଟା ମଧ୍ୟ ଚେଞ୍ଜ ହେବାକୁ ଲାଗିଲା। ତାପରେ ହେଉଛି ପରିବାର ପ୍ରତିମାନ ଓ ମୂଲ୍ୟବୋଧର ପରିବର୍ତ୍ତନ। ମୂଲ୍ୟବୋଧ ମାନେ ଯେଉଁ ଭ୍ୟାଲ୍ୟୁ, ପ୍ରତିମାନ। ପ୍ରତିମାନ କହିଲେ ଆମ ଯେଉଁ ଆମେ କହନ୍ତି ଲିଡରସିପ୍ କରିବା, ଯେଉଁଟା ମୁଁ ଅଲରେଡ଼ି ବୁଝେଇ ସାରିଲାଣି। ହେଲା, ଆଗେ କ'ଣ କରୁଥିଲା ନା ଘରର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଓପିନିଅନ୍କୁ ମାନିବା ପାଇଁ ବାଧ୍ୟ ହେଉଥିଲା, ତାଙ୍କ କଥା ଅନୁସାରେ ଆମେ କ'ଣ କରୁଥିଲେ, ଆଗକୁ ପରିଚାଳନା କରୁଥିଲେ ହେଉଥିଲେ, ତା ସହିତ ମୂଲ୍ୟ ତାଙ୍କର ରହୁଥିଲା, ଭ୍ୟାଲ୍ୟୁ ରହୁଥିଲା। କିନ୍ତୁ ଆଜିକାଲି ସେଇ କଥା ସେଇ ପଏଣ୍ଟକୁ ବୁଲେଇ ବାଙ୍କି ଲେଖିବ। କିନ୍ତୁ ଆଜିକାଲି ସମୟରେ ଶିକ୍ଷାର ପ୍ରଭାବରେ, ଆଧୁନିକରଣ ହେବା ପ୍ରଭାବରେ, ଅର୍ବାନାଇଜେସନ୍ ହେବା ପ୍ରଭାବରେ ଲୋକମାନଙ୍କ ଥଟ୍ ଚେଞ୍ଜେସ୍ ହେଲା, ଶିକ୍ଷାର ଥଟ୍ ଚେଞ୍ଜେସ୍ ହେଲା, ଲୋକମାନଙ୍କ ଭିତରେ ଭ୍ୟାଲ୍ୟୁ ବଢ଼ିବାକୁ ଲାଗିଲା। ଜଣେ ଯଦି ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି କିଛି ଓପିନିଅନ୍ ଦେଉଛି, ସେଇ ଓପିନିଅନ୍ ଯଦି ଠିକ୍ ନ ଲାଗୁଛି, ସେ ତା ଉପରେ କିଛି କହିପାରୁଛନ୍ତି ନାଇଁ, ଆପଣଙ୍କର ଓପିନିଅନ୍ ଏଇଟା ନ ହେଇକି ଏଇଟା ହେଇପାରିବ। ତାଙ୍କରି ଘରେ ଆଉ ଜଣେ ନିଜର ଓପିନିଅନ୍ ଦେଇକି ଯଦି ବେଟର୍ ହେଉଛି, ସେ ତାକୁ ରିପ୍ରେଜେଣ୍ଟ କରିପାରୁଛି। ତା ମାନେ କ'ଣ, ମୂଲ୍ୟବୋଧରେ ପରିବର୍ତ୍ତନ ହେବାକୁ ଲାଗୁଛି କିମ୍ବା ଲିଡରସିପ୍ରେ ମଧ୍ୟ ପରିବର୍ତ୍ତନ ହେବାକୁ ଲାଗୁଛି। ଯଦି ଜଣେ ତାଠାରୁ ଭଲ ଲିଡରସିପ୍ କରିପାରୁଛି, ଭଲ ଇନକମ୍ କରିପାରୁଛି, ତା ପାଖରେ ଅଧିକରୁ ଅଧିକ କ୍ଷମତା ଅଛି, ତ ସିଏ ସେ ଜାଗାରେ ସେ ପରିବାରରେ ନିଜର ପ୍ରତିମାନ ସ୍ଥାପନ କରିପାରୁଛି, ନିଜର ଭ୍ୟାଲ୍ୟୁଟାକୁ ରିପ୍ରେଜେଣ୍ଟ କରିପାରୁଛି। ତ ଆସ୍ତେ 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 ଲୋକମାନେ କ'ଣ ଯୌଥ ପରିବାର ଯେଉଁ ନିୟମ ଥିଲା, କାନୁନ ଥିଲା, ଆସ୍ତେ ଆସ୍ତେ ସିଏ କମିବାକୁ ଲାଗିଲା। ଇଏ ହେଉଛି ବେସିକ୍ ଆଇଡ଼ିଆ ଯେଉଁଟାକି ଆମେମାନେ ଦେଖୁଛେ, ଯେଉଁଟାକି ଆଗରୁ ଥିଲା, ଜଏଣ୍ଟ ଫ୍ୟାମିଲି ଥିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଇଏ ହେଉଛି ଆମର ଏତିକି ହିଁ ଆନ୍ସର୍ ଥିଲା। ତୁମେ କହିବ ନାହିଁ ସାର୍, ଯାହା ବୁଝିଲ ସେଟା ପରଫେକ୍ଟ ଅଛି କି? ଦେଖ, ପରଫେକ୍ଟ କଥା କହିପାରିବିନି, କିନ୍ତୁ ମୋଷ୍ଟ ପ୍ରୋବାବଲି ଆମେ ଏତିକି ହିଁ ଆନ୍ସର୍କୁ ଆମେ ଏମିତି ହିଁ ଲେଖିପାରିବା, କିଛି ଅସୁବିଧା ନାହିଁ। ତୁମେ ଅଣ୍ଡରଷ୍ଟାଣ୍ଡିଂ ପାୱାରକୁ ଗ୍ରୋ କର, ନିଜ ଆଇଡ଼ିଆ ଲେଖ। ତଥାପି ମୁଁ ସବୁତକ ଆନ୍ସର୍କୁ ମୁଁ ଆସ୍ତେ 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 ସ୍କ୍ରୋଲ୍ କରି ଆପଣମାନଙ୍କ ସାମ୍ନାକୁ ଦେଖାଇ ଦେଉଛି, ଯେଉଁଟାକି ଆପଣମାନେ ଆନ୍ସର୍ ଯଦି କିଛି ପଏଣ୍ଟ ଛାଡ଼ି ଦେଇଥିବି, ଆନ୍ସର୍ ଛାଡ଼ି ଦେଇଥିବି, ତୁମେ ତାକୁ ନିଜେ କରିଦେବ। ହେଲା, ଦେଖିଦେବା, ଠିକ୍ ଅଛି। ହେଲା, ସେଇ ପଏଣ୍ଟକୁ ଯିବା। ଦେଖ, ଆକାରରେ ପରିବର୍ତ୍ତନ ଦେଖିଦିଅ ଟିକେ, ସମ୍ପର୍କରେ ପରିବର୍ତ୍ତନ ଟିକେ ପଜ୍ କରିକି ଦେଖିଦେବ। ହେଲା, ବାସସ୍ଥାନରେ ପରିବର୍ତ୍ତନ, ପରିବାର କର୍ତ୍ତା ବ୍ୟବସ୍ଥାରେ ପରିବର୍ତ୍ତନ, ମୁଁ ଯାହା ଯାହା କହିଛି ସେଇ ରିଲେଟେଡ଼ ହିଁ ଥିବ, ତଥାପି ତୁମେ ଟିକେ ଯଦି ହେବ ସଫ୍ଟଲି ରିଡ୍ କରିଦେବ। ହେଲା, ନାରୀ ପ୍ରସ୍ତୁତି ବ୍ୟବସ୍ଥାରେ ପରିବର୍ତ୍ତନ, ବିବାହ ନିର୍ବାଚନ ପ୍ରକ୍ରିୟାରେ ପରିବର୍ତ୍ତନ, ତାପରେ ପରିବାର ପ୍ରତିମାନ ମୂଲ୍ୟବୋଧରେ ପରିବର୍ତ୍ତନ। ହେଲା, ତ ଏତିକି ହିଁ ଥିଲା ଆନ୍ସର୍। ଯେହେତୁ ମୋ ପାଖରେ ସମୟ ନାହିଁ, ତ ମୁଁ ସେଥିପାଇଁ ଟିକେ ସ୍ପିଡ଼ଲି ବୁଝିବାକୁ ଚେଷ୍ଟା କରିଛି। ହେଲା, ଶୁଣିଦିଅ, ଆସନ୍ତାକାଲି ଦେଖିବ ଖାତା ଫୁଲ୍ କରିକି ଆସିବ। ହେଲା, ଠିକ୍ ଅଛି। ଆଉ ନେକ୍ସଟ ଭିଡ଼ିଓ ଆସନ୍ତୁ, ଅପେକ୍ଷା କରନ୍ତୁ। ଆଗକୁ ମୁଁ ଗୋଟେ ବେଷ୍ଟ ଟ୍ରିକ୍ ବତେଇବି, ଯେଉଁଟାକି ଆପଣମାନେ ସୋସିଓଲୋଜି କେମିତି ବେଷ୍ଟ ମାର୍କ ନେବେ। ହେଲା, ସେ ପର୍ଯ୍ୟନ୍ତ ରହନ୍ତୁ, ରହିଲି, ନମସ୍କାର।